ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ, ଆଜି ହେଉଛି ଆମର ପଣା ସଂକ୍ରାନ୍ତି। ତ ଆମର ଆଜି ଓଡ଼ିଆଙ୍କର ଆଜି ନବବର୍ଷ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଓଡ଼ିଆର ନବବର୍ଷର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ପଣା ସଂକ୍ରାନ୍ତି ଏନ୍ଜୟ କରନ୍ତୁ। ତାପରେ ଦେଖୁଛନ୍ତି କେମିତି ଗରମ ହେଉଛି, କେତେ ଜୋରେ ଖରା ହେଉଛି। ଆଉ ଏମିତି ସବୁ ବି ଘରେ ରୁହନ୍ତୁ, ବେଶୀ ବାହାରକୁ ବାହାରନ୍ତୁନି। ଯଦି ବି ବାହାରକୁ ବାହାରୁଛନ୍ତି, ଛତା ନିଅନ୍ତୁ, ପାଣି ବୋଟଲ ନିଅନ୍ତୁ, ଓଦା ଗାମୁଛା ବି ନିଅନ୍ତୁ। ଏଇଟା ନେଇକି ମାନେ ସାଙ୍ଗରେ ଯାଆନ୍ତୁ। ଆଉ ମୁଁ ତ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଟିକେ ଅସୁବିଧା ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଏବେ ମୋ ଭିଡ଼ିଓ ଭାବିଛି ଏବେ ସେ କଣ୍ଟିନ୍ୟୁ କରିବି ବୋଲିକି। ଦେଖାଯାଉ କେଉଁ ପର୍ଯ୍ୟନ୍ତ କ'ଣ ହେଉଛି। ତ ହଉ, ମୋ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ତ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପିଟେ ଆଣିଛି। ଯେହେତୁ ଆମର ପଣା ସଂକ୍ରାନ୍ତି, ତ ଅରୁଆ ଆଉ ଡାଲମା ନିହାତି। ଆମର ଓଡ଼ିଆ ଘର ଯେହେତୁ, ଅରୁଆ ଡାଲମା ତ ମାନେ ଯାହା ବି ହେଲେ ହେବ। ତ ଆଜି ଆମର ମୁଁ ଯାଉଛି କରିବି କ'ଣ ନା, ଆଜି ପଣସ କଠା ଡାଲମାଟା ମୁଁ କେମିତି କରୁଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ବି ଆପଣମାନଙ୍କୁ ସେଇଟା ଭଲ ଲାଗେ, ତ ମୋତେ କମେଣ୍ଟ କରି କହିବେ ଆଉ ମୋତେ ସପୋର୍ଟ କରିବେ। ଆସନ୍ତୁ ଯିବା କରିବା ଡାଲମା। ଏବେ ଆମେ ଡାଲମା କରିବା ପାଇଁ ଫାଷ୍ଟ କ'ଣ କରିବା ନା, ହାଣ୍ଡିରେ ଟିକେ, ମୁଁ ଏ ହାଣ୍ଡିରେ ମାନେ କରିବି, କାହିଁକିନା ପ୍ରେସରରେ କଲେ ଡାଲମା ଏତେ ଟେଷ୍ଟ ଲାଗେନି। ସେଥିରେ ମୁଁ ଟିକେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଇକି ଆମେ ପଣସ କଠାକୁ ଟିକେ ଭାଜି ନେବା। ପଣସ କଠା ଭାଜିଲେ ତା'ର କଷା ଅଂଶଟା ମରିଯାଏ ଆଉ ଡାଲମାଟା ବହୁତ ଟେଷ୍ଟ ଲାଗେ। ଏବେ ତା ଦେହରେ ଆମେ ପକାଇଦେବା ପଣସ କଠା। ଗ୍ୟାସ୍ ମାନେ ସିମ୍ରେ କରିବେ, ନହେଲେ ଅଧିକ ବି ତାତିଯିବ। ମୁଁ ପଣସ କଠା ସହିତ ଆଳୁ ଆଉ ସାରୁ ବି ଟିକେ ପକାଇଥିଲି, ଏକାଥରେ ମିଶେଇକି ତାକୁ ଭାଜି ନେଇଛି। ଆମର ପଣସ କଠା ଭଲକି ଭାଜି ହେଇଗଲାଣି। ଏବେ ତା ଦେହରେ ପାଣି ଦେଇଦେବା। ପାଣି ମାନେ ଆପଣ ଯେତିକି ଡାଲି ପକାଇବେ, ଡାଲି ହିସାବରେ ପାଣି ଦେବାକୁ ପଡ଼ିବ ଆ ଦେହରେ। ତ ମୁଁ ପାଣି ଦେଇଦିଏ, ତାପରେ ଡାଲି ପକାଇବା। ଦେଖନ୍ତୁ, ମୁଁ ମୁଗ ଡାଲି ନେଉଛି। ମୁଗ ଡାଲି ହାତରେ ଏଠି 3 ମୁଠା ମୁଗ ଡାଲି। ମୁଗ ଡାଲିଟା ବହୁତ ଭଲ ଲାଗିବ ଡାଲମାରେ, ପଣସ କଠା ଡାଲମାରେ। ଏତିକି ମୁଗ ଡାଲି ଆଉ 2 ମୁଠା ହରଡ଼ ଡାଲି ମିଶେଇକି, ମୁଗ ହରଡ଼ ମିଶେଇକି କଲେ ଡାଲମାଟା ବହୁତ ବଢ଼ିଆ ଲାଗେ। ଏଥିରେ ଏବେ ଡାଲି ତ ପକେଇଦେବା। ଏବେ ହଳଦୀ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆପଣ ସ୍ୱାଦ ଅନୁସାରେ ଲୁଣ ହିଁ ପକାଇବେ। ଅଲଣା ହେଲେ ଚଳିବ ପଛେ, କିନ୍ତୁ ଲୁଣିଆ ହେଇଗଲେ ବହୁତ ଖରାପ ହେଇଯିବ। ଏବେ ତା ଦେହରେ ଟମାଟୋ ଗୋଟେ ପକାଇଦେବା, ତାକୁ ସିମ୍ରେ ବସାଇଦେବା।
ଡାଲମା ଆମର ଫୁଟି ଆସିଲାଣି। ଏବେ ମୁଁ ଅଦା ଛେଚିକି ରଖିଥିଲି, ସେଥିରେ ଅଦା ଛେଚିକି ପକାଇ ଦେଉଛି। ଆପଣ ଅଦା କଞ୍ଚା ଲଙ୍କା ଛେଚିକି ପକାଇଲେ ଆହୁରି ଭଲ ଲାଗିବ। ଯେହେତୁ ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ ଖାଲି ଅଦା ଛେଚିକି ଦେଇଛି। ଅଦା ଛେଚିକି ତାକୁ ଆଉ ଟିକେ ଘୋରେଇକି କରିଦେବେ। ଦେଖନ୍ତୁ, ଡାଲମା ଆମର ହେଇଗଲାଣି। ମୋ ପାଖରେ ତ ଡାଲମା ମସଲା ନାହିଁ, ସରିଯାଇଛି। ଏଥିରେ ଟିକେ ଖାଲି କରି ପାଉଡ଼ର ପକାଇଦେବା, ଭଲ ମାନେ ଫ୍ଲେଭର୍ ଆସିବା ପାଇଁ। ଏବେ ଡାଲମା ଛୁଙ୍କ କରିବା। ମୁଁ ନେଉଛି ରିଫାଇନ୍ ତେଲ। ତ ଘିଅରେ ବି କରିପାରିବେ, ଯେହେତୁ ମୁଁ ଟିକେ ମସଲା ଦେହରେ ବି କରିବି, ସେଥିପାଇଁ ରିଫାଇନ୍ ନେଉଛି। ଘିଅଟା ପଛରେ ତା ଦେହରେ ପକାଇବି। ତେଲ ତାତିଗଲାଣି। ତାପରେ ଫୁଟଣ ପକାଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ତାକୁ ସିମ୍ କରିଦେଇକି ତା ଦେହରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇକି ତାକୁ ଡାଲମାରେ ଟିକେ ଲଙ୍କାଗୁଣ୍ଡ, ଟିକେ ଗରମ ମସଲା ପକାଇ ଦେଇକି ତାକୁ ଆମେ ଡାଲମାରେ ପକାଇଦେବା। ତାକୁ ଡାଇରେକ୍ଟ ନେଇକି ହାଣ୍ଡିରେ ଉଜାଡ଼ିଦେବା। ଦେଖନ୍ତୁ, ଏବେ ଡାଲମା ଆମର ହେଇଗଲା। ଆ ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଉପରେ ଟିକେ ଘିଅ ଦେଇଦେବା। ଆ ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଅଳ୍ପ କି ପକାଇବେ, ଛୋଟ ପିଲା ଖାଇବେ, ରାଗ ଲାଗିବ। ତା ଉପରେ ଘିଅ ପକାଇଦେବା। ରଖିଦେବା କିଛି ସମୟ ପାଇଁ, ସେ ଘୋଡ଼ାଇକି ରହିଲା। ଏବେ ଆମର ଡାଲମା ହେଇଗଲା। ଡାଲମା ପ୍ରସ୍ତୁତ ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇଦେଲି ଭିଡ଼ିଓରେ କେମିତି କ'ଣ। ସେମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଘର ଲୋକଙ୍କୁ ବି ଖୁଆନ୍ତୁ, ବଢ଼ିଆ ଲାଗିବ ସେମିତି କରି ଖାଇଲେ। ରୋଷେଇ କରି ମଣିଷ ଝାଳ ନାଳ ଆଙ୍କି ହେଇଯାଉଛି। ଆଉ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।